ବୀଣାପାଣି ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ସହିତ କୌତୁକ ବେଶପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ସହରର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବୀଣାପାଣି ବିଦ୍ୟାମନ୍ଦିରରେ 30ତମ ବାର୍ଷିକ କ୍ରୀଡ଼ା ଓ କୌତୁକ ବେଶ ପୋଷାକ ପ୍ରତିଯୋଗିତା ଭୋଳାନାଥ ବିଦ୍ୟାପୀଠ, ଶରଧାବାଲି, ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସହ ସମ୍ପାଦକ ଦେବାନନ୍ଦ ମିଶ୍ରଙ୍କର ସଭାପତିତ୍ୱରେ ପରିଚାଳନା କରାଯାଇଛି। ଉତ୍ସବ ଆରମ୍ଭରୁ ମଶାଲ ଶୋଭାଯାତ୍ରାକୁ ଉଦ୍ଘାଟକ ଭୋଳାନାଥ ବିଦ୍ୟାପୀଠର ନିରଞ୍ଜନ ମିଶ୍ର, ବରିଷ୍ଠ ଶିକ୍ଷକ ଭୋଳାନାଥ ବିଦ୍ୟାପୀଠର ପ୍ରବୀର କୁମାର ମିଶ୍ର ବାଗ୍ଦେବୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରୀତା ଦାସ, ମଣ୍ଡଳ ସାଧନା କର୍ମୀ ମୀନାକ୍ଷୀ ପାଖୀ, ମୁଖ୍ୟ ଅତିଥି ଭାବେ ଆପଣଙ୍କ ସେବାର ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ବିଜୟ ମୋହନ ଦାସ, ପ୍ରଧାନ ଆଚାର୍ଯ୍ୟ ଭଗବାନ ସାହୁ, ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଭରତ କୁମାର ନାୟକ, ପ୍ରାତଃ ବିଭାଗର ଅଧିକାରିଣୀ ସୁଶ୍ରୀ ପୁଷ୍ପିତା ପଟ୍ଟନାୟକ ଏବଂ ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ କ୍ରୀଡ଼ାର ଉପାଦେୟତା ସମ୍ପର୍କରେ ବୁଝାଇ ଅମୂଲ୍ୟ ସମ୍ପଦର ସୁରକ୍ଷା ପାଇଁ କ୍ରୀଡ଼ା ଓ ନିୟମିତ ବ୍ୟାୟାମ ନିତ୍ୟାନ୍ତ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ପରେ ପରେ କ୍ରୀଡ଼ା ପ୍ରତିଯୋଗିତା ସହିତ କୌତୁକ ବେଶ ପୋଷାକ ପ୍ରତିଯୋଗିତା ମଧ୍ୟ ଆରମ୍ଭ କରାଯାଇଛି।
ଆଜିର ଏ ବୀଣାପାଣି ବିଦ୍ୟା ମନ୍ଦିର କ୍ରୀଡ଼ା ଉତ୍ସବରେ ମୋତେ ଆଜି ଅତିଥି ରୂପେ ଡାକିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ବୀଣାପାଣି ବିଦ୍ୟା ମନ୍ଦିର ଏକ ପୁରୁଣା ସ୍କୁଲ। ଆମେ ପାଠ ପଢ଼ିବା ସମୟରେ ମଧ୍ୟ, କଲେଜରେ +2 ପଢ଼ିବା ସମୟ ପୂର୍ବରୁ ସେ ସ୍କୁଲ ରହିଛି। ଏ ସ୍କୁଲର ବହୁତ ପ୍ରତିଭା ଏ ସ୍କୁଲରୁ ବାହାରିଛନ୍ତି, ବହୁତ ସ୍କଲାର ପିଲାଙ୍କୁ ସେ ତିଆରି କରିଛି ଏବଂ ଭୋଳାନାଥ ବିଦ୍ୟାପୀଠରେ ରହି ଏ ବୀଣାପାଣି ବିଦ୍ୟାମନ୍ଦିରର କ୍ରୀଡ଼ା ଉତ୍ସବ ଆମ ପ୍ରାଙ୍ଗଣ ଭିତରେ ହେଉଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଏହା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ମୋତେ ନିଜକୁ ଖୁସି ଲାଗୁଛି, ଗର୍ବ ଲାଗୁଛି।
ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ତ ଆପଣ ବିଦ୍ୟାଳୟରେ ସବୁ ସ୍କୁଲର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ତ ଆ ବିଷୟରେ ଆପଣ କ'ଣ କହିବେ?
କ୍ରୀଡ଼ା କେବଳ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଯେ ଖାଲି ଶାରୀରିକ ବ୍ୟାୟାମ ଶିଖାଏ ତା ନୁହଁ। କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ବ୍ୟାୟାମ ସହିତ ତା ମାନସିକତା ବୃଦ୍ଧି କରାଏ, ପ୍ରତିଯୋଗିତା ମନୋବୃତ୍ତି ପିଲାମାନଙ୍କ ମଧ୍ୟରେ ସୃଷ୍ଟି କରେ, ଶୃଙ୍ଖଳା ଆଣିଦିଏ ଏବଂ ପିଲାର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟେ ଏମିତି କ୍ରୀଡ଼ା ପ୍ରତିଯୋଗିତା ଦ୍ୱାରା। ତେଣୁ ମୁଁ ସବୁ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଆମ ବିଦ୍ୟାଳୟକୁ ଆସିଛନ୍ତି ଅନୁରୋଧ କରିବା ପାଇଁ ଖେଳ ପଡ଼ିଆ ନେବେ ବୋଲି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପରମିସନ୍ ଦିଏ ଯେ କ୍ରୀଡ଼ା ହେଉଛି ପିଲାମାନଙ୍କ ମଧ୍ୟରେ ଶୃଙ୍ଖଳା ଆଣେ ଏବଂ ଜଣେ ସୁନାଗରିକ ଗଢ଼ି ତୋଳିବାରେ କ୍ରୀଡ଼ା ବହୁତ ସହାୟ ହୁଏ। ଯେଉଁ କଥା କି ଗାନ୍ଧିଜୀ ତାଙ୍କର ଅଟୋବାୟୋଗ୍ରାଫିରେ କହିଛନ୍ତି, "Sports is the integral part of education. Without sports ଏ କଥା ହେଇପାରିବନି, ତେଣୁ ଶିକ୍ଷା ଅସମ୍ପୂର୍ଣ୍ଣ ହୋଇ ରହିଯିବ।" ତେଣୁ କ୍ରୀଡ଼ା ଏବଂ ହସ୍ତାକ୍ଷର, ସୁନ୍ଦର ହସ୍ତାକ୍ଷର, ଏଇ ଦୁଇଟି ଯାକ ଶିକ୍ଷା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆକ୍ଚୁଆଲି ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପିଲାଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଇଟା ହେଉଛି 30ତମ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଆମେ ପିଲାମାନଙ୍କ ମଧ୍ୟରେ ଖେଳ ଭାବନା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏ ମହୋତ୍ସବ ଅନୁଷ୍ଠିତ କରୁଛୁ। ଆମେ ଚାହୁଁଛୁ ପିଲାମାନେ କେମିତି ଭବିଷ୍ୟତରେ ପାଠପଢ଼ା ସାଙ୍ଗରେ କେମିତି କ୍ରୀଡ଼ାକୁ ମହତ୍ତ୍ୱ ଦିଅନ୍ତୁ, କ୍ରୀଡ଼ାକୁ ଗୁରୁତ୍ୱ ଦିଅନ୍ତୁ। କାରଣ ଯେଉଁମାନେ କ୍ରୀଡ଼ା ସହିତ ଓତପ୍ରୋତ ଜଡ଼ିତ ଅଛନ୍ତି, ସେମାନେ ସେଥିରେ ମଧ୍ୟ ଭବିଷ୍ୟତ କରିପାରିବେ। ବହୁତ ଉଦାହରଣ ମଧ୍ୟ ଅଛି ଯେଉଁମାନେ କି କ୍ରୀଡ଼ାକୁ ତାଙ୍କର ଜୀବନର ଲକ୍ଷ୍ୟ କରିକରି ବହୁତ ଆଗକୁ ଯାଇପାରୁଛନ୍ତି। ଆମେ ଚାହୁଁଛୁ ଯେ ଆମର ସ୍କୁଲର ପିଲାମାନେ ମଧ୍ୟ ସେଭଳି ଷ୍ଟେଟ୍ ଏବଂ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ନାଁ କରନ୍ତୁ।
ଆଜ୍ଞା, ବୀଣାପାଣି ବିଦ୍ୟା ମନ୍ଦିର ବହୁତ ପୁରାତନ ବିଦ୍ୟାଳୟ, କିନ୍ତୁ ଆମର କ୍ରୀଡ଼ା ଉତ୍ସବ ହେଲେ କି ଆନୁଆଲ୍ ଫଙ୍କସନ୍ ହେଲେ ଅଲଗା ଅଲଗା ବିଦ୍ୟାଳୟ ପଡ଼ିଆରେ କରାଯାଉଛି। ତ ବୀଣାପାଣି ବିଦ୍ୟା ମନ୍ଦିର ଆଗକୁ ନିଜସ୍ୱ ପଡ଼ିଆ କେଉଁଠି ଜାଗାରେ ଠିକ୍ କଲେଣି ନା ନାହିଁ, ସେଭଳି ବ୍ୟବସ୍ଥା କିଛି?
ଆମର ପଡ଼ିଆ ଅଛି, କିନ୍ତୁ ଯେଉଁ ବର୍ତ୍ତମାନ ଆପଣ ଯେଉଁ କହିଲେ ଯେ ପ୍ରାୟ ସରକାରୀ ସ୍କୁଲକୁ ଛାଡ଼ିଦେଲେ କୌଣସି ପ୍ରାଇଭେଟ୍ ସ୍କୁଲର ଏପର୍ଯ୍ୟନ୍ତ ପଡ଼ିଆ ନାହିଁ ଯେଉଁମାନେ କି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ କରାଉଛନ୍ତି। ଆପଣଙ୍କ ପୁରୀ ଟାଉନର ଯେତକ ମଧ୍ୟ ପ୍ରାଇଭେଟ୍ ଅନୁଷ୍ଠାନ ଅଛି, ସେମାନେ ତାଙ୍କର ନିଜସ୍ୱ ନୁହେଁ, ଏଇ ସ୍କୁଲରେ ମଧ୍ୟ କରାଉଛନ୍ତି, ଜିଲ୍ଲା ସ୍କୁଲରେ କରାଉଛନ୍ତି। କିନ୍ତୁ ଏବେ ଜିଲ୍ଲା ସ୍କୁଲ ବନ୍ଦ କରିଦେବା ଫଳରେ ଆମେ ହିନ୍ଦୁ ସ୍କୁଲରେ ଆମେ ଅନୁଷ୍ଠାନ କରାଉଛୁ। କୌଣସି ପ୍ରାଇଭେଟ୍ ସ୍କୁଲ ଯେହେତୁ ନାହିଁ, ଆମେ ମଧ୍ୟ ଚେଷ୍ଟା କରୁଛୁ ଆଗାମୀ ଦିନରେ ନିଜସ୍ୱ ଜାଗାରେ ଖେଳ କରିବା ପାଇଁ। ଆମର ଜାଗା ଅଛି, କିନ୍ତୁ ତାକୁ ଟିକେ ଖେଳ ଉପଯୋଗୀ କଲା ପରେ ଆମେ ତାକୁ ଖେଳ ସେଠି ପିଲାଙ୍କୁ କରିବାକୁ ଆମେ ଚେଷ୍ଟା
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।